46 ବର୍ଷର ରେକର୍ଡ ଭାଙ୍ଗିଲା ଦିଲ୍ଲୀ। ଶନିବାର ପ୍ରବଳ ବର୍ଷିଲା। ସବଦରଜଙ୍ଗରେ ରେକର୍ଡ 1100 ମିଲିମିଟର ବର୍ଷା। ରାଜଧାନୀ ଦିଲ୍ଲୀରେ ପ୍ରବଳ ବର୍ଷା। ଶନିବାର ସକାଳୁ ସବୁ ରେକର୍ଡ ଭାଙ୍ଗିଛି ଦିଲ୍ଲୀ। 1975 ମସିହା ପରଠୁ ସର୍ବାଧିକ ରେକର୍ଡ ବୃଷ୍ଟିପାତକୁ ସାମ୍ନା କରିଛନ୍ତି ଦିଲ୍ଲୀବାସୀ। 2021ରେ ରେକର୍ଡ ସଂଖ୍ୟକ 1150 ମିଲିମିଟର ବର୍ଷା ଏଠାରେ ହୋଇଛି। ମୌସୁମୀ ବର୍ଷା ଦେଖି ରାଜଧାନୀବାସୀ ବି ବେଶ୍ ତାଜୁବ। ପ୍ରବଳ ବର୍ଷା ଯୋଗୁଁ ଧନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ରାସ୍ତାରେ ପ୍ରବଳ ଟ୍ରାଫିକ୍ ସମସ୍ୟା ଦେଖାଦେବା ସହିତ ଘଣ୍ଟା ଘଣ୍ଟା ଧରି ଗାଡ଼ିଗୁଡ଼ିକ ରାସ୍ତାରେ ଛିଡ଼ା ହୋଇ ରହିଥିଲା। ଏନେଇ ଟ୍ରାଫିକ୍ ଆଡଭାଇଜରୀ ମାନିବାକୁ ପରାମର୍ଶ ଦେଇଛି ଦିଲ୍ଲୀ ପୋଲିସ। ତଳି ଅଞ୍ଚଳରେ କୃତ୍ରିମ ବନ୍ୟା ସ୍ଥିତି ଦେଖାଦେଇଥିଲା। ଲୋକେ ଘରୁ ବାହାରି ପାରିନଥିଲେ। ଆସନ୍ତା 24 ଘଣ୍ଟା ପାଇଁ ମଧ୍ୟ ସତର୍କ ସୂଚନା ଦେଇଛି ଆଇଏମ୍ଡି। କୃଷ୍ଣନଗର, ଗୁରୁଗ୍ରାମ, ଫରିଦାବାଦ, ଇନ୍ଦିରାପୁରମ ଭଳି ଅଞ୍ଚଳରେ ସ୍ଥିତି ପୂରା ଅଲଗା ରହିଛି। ସେପଟେ ଇନ୍ଦିରା ଗାନ୍ଧୀ ଆନ୍ତର୍ଜାତୀୟ ବିମାନ ବନ୍ଦରରେ ମଧ୍ୟ ସ୍ଥିତି ବେହାଲ। ଟର୍ମିନାଲରେ ପାଣି ପଶିଯାଇଥିବାରୁ ଦେଖିବାକୁ ମିଳିଛି। ତେବେ ଫଳରେ 4 ଘରୋଇ ଓ ଗୋଟିଏ ଆନ୍ତର୍ଜାତୀୟ ବିମାନ ତାର ଦିଗ ବଦଳାଇ ଯାତ୍ରା କରିଥିବା ଜଣାପଡ଼ିଛି।
जब भी बारिश उरिश होता है, थोड़ी सी भी बारिश होता है ना, ये पुल भर जाते हैं। हम लोग को लगभग 40-45 लड़के हैं, सारा आदमी पानी का काम करते हैं। जब भी थोड़ी सी बारिश होता है पूरा पुल भर जाते हैं, गाड़ी घोड़ा आने होने का बहुत ज़्यादा तकलीफ हो जाते हैं।
तो अभी अंदर क्यों गया था इतने पानी में?
अंदर तो मैं सोचा कम पानी, हमें तो पानी देना, आदमी तो पानी पिएगा ही, उसको तो पानी देना ही लागे। अब भरा हुआ अब तो जा रहा हूँ घूम के, दूसरी होके घूम के जाना पड़ेगा।
Bureau report, Odisha reporter.